ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆଜି ମାନ୍ୟବର ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଓ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା କୋଟପାଡ଼ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତଠାରେ ଭତ୍ତା ବଣ୍ଟନ ଓ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଗୁମୁଡ଼ା ଗ୍ରାମ ପଞ୍ଚାୟତର ଅଙ୍କୁଳାଠାରେ ନୂତନ ଅଙ୍ଗନବାଡ଼ି ଗୃହ ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଠିକ୍ ସେହିପରି ଗିଲ୍ଲା ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଓ ଭତ୍ତା ବଣ୍ଟନ ଏବଂ ବତାସନରେ ମିଶନ ଶକ୍ତି ଗୃହ ଓ ଭତ୍ତା ବଣ୍ଟନ କରାଯାଇଥିଲା। ସେହିପରି କୁସୁମୀ ଗ୍ରାମ ପଞ୍ଚାୟତଠାରେ ମିଶନ ଶକ୍ତିର ଗୃହ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଅନୁରୂପ ଭାବେ ଢମଣାହାଣ୍ଡି ଓ ଚନ୍ଦିଲି ଗ୍ରାମ ପଞ୍ଚାୟତଠାରେ ପିଠା ଗୃହ ଓ ସ୍ମାର୍ଟ କ୍ଲାସ୍ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ବିଜେଡି ଉପସଭାପତି ନରେନ୍ଦ୍ର ସ୍ୱାଇଁ, ସାଂସଦ ପ୍ରତିନିଧି ତ୍ରିପତି ବାଲାଜୀ ମହାନ୍ତି, ସୁଶାନ୍ତ ବକ୍ସି, ମନ୍ତ୍ରୀ ପ୍ରତିନିଧି ସୁଧୀର ମହାନ୍ତି, ଜ୍ଞାନେନ୍ଦ୍ର ପଟ୍ଟନାୟକ, ପ୍ରଶାନ୍ତ ମହାନ୍ତି, ସନ୍ତୋଷ ପଣ୍ଡା, ବାବୁଲି ପାଣିଗ୍ରାହୀ, ସନାତନ ଦାସ, ଜିଲ୍ଲା ପରିଷଦ ସଭ୍ୟ ଦୁର୍ପୁତା ଭତ୍ରା, ଏନ୍ଏସି ମନ୍ତ୍ରୀ ପ୍ରତିନିଧି ପ୍ରଦୀପ କୁମାର ବକ୍ସି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ମେମ୍ବର ଓ ଜିଲ୍ଲା ପରିଷଦ ସଭ୍ୟମାନେ ଅଂଶଗ୍ରହଣ କରିଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦାଶରଥୀ ସରାବୁ ଏବଂ ଆହାନା ବେଦ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।